ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ପାଳିତ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ। ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ମିଳିତ ପ୍ୟାରେଡ୍ ନିରୀକ୍ଷଣ ଏବଂ ଅଭିବାଦନ ଗ୍ରହଣ କରିଛନ୍ତି। ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ସହ ସ୍ୱାଧୀନତା ସଂଗ୍ରାମରେ ନୂଆପଡ଼ା ଜିଲ୍ଲାର ଅବଦାନ ଉପରେ ଆଲୋକପାତ କରିଥିଲେ। ଓଡ଼ିଶାକୁ ବିକଶିତ କରି କୃଷିର ବିକାଶ ନେଇ ଗତବର୍ଷ ଅପେକ୍ଷା ଚଳିତ ବର୍ଷ 36% ଅଧିକ ଅର୍ଥ ବଜେଟ୍ ଦିଆଯାଇଥିବା ପ୍ରକାଶ କରିଥିଲେ। ଧାନର ସହାୟକ ମୂଲ୍ୟ 3100 ଟଙ୍କା ଦିଆଯିବ, ଉଭୟ ଖରିଫ ଏବଂ ରବିରେ ଧାନ କ୍ରୟ କରିବ ବୋଲି ପ୍ରକାଶ କରିଛନ୍ତି। ସ୍ୱାଧୀନତା ଦିବସ ଉପଲକ୍ଷେ ଜିଲ୍ଲାର ଆରକ୍ଷୀ ବାହିନୀଙ୍କ ସମେତ 35 ଗୋଟି ପ୍ୟାରେଡ୍ ଦଳର ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମକ ବୋଧକ ସାଂସ୍କୃତିକ ଦଳର ପରିବେଷଣ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ମଧୁସୂଦନ ଦାସ, ଏସ୍ପି ଜିଆର୍ ରାଘବେନ୍ଦ୍ର ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତା ଜିଲ୍ଲା ପାଇଁ ଗର୍ବ ଆଣିଥିବା ଛାତ୍ରଛାତ୍ରୀ ଓ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରି ପୁରସ୍କୃତ କରାଯାଇଥିଲା।
ଏବେ ଯେଉଁ ଯେଉଁ କାମ ଆମେ ଆଗକୁ ନେଉଛୁ, ହାତକୁ ନେଇଛୁ, ଧୀରେ ଧୀରେ ସେଟା ଆଗକୁ ବଢ଼ିଲେ ତାର ବ୍ୟବସ୍ଥା ବି କରାଯିବ ଏବଂ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ 58ଟି ସବ୍ ଡିଭିଜନରେ ତାର ନିଷ୍ପତ୍ତି କରାଯାଇଛି। ଆଗାମୀ ଦିନରେ PPP ମୋଡ଼ରେ ସୋଲାର ଏନର୍ଜି ମାଧ୍ୟମରେ ଶୀତଳ ଭଣ୍ଡାର କରି ଚାଷୀଙ୍କୁ ତାଙ୍କର ସାମଗ୍ରୀ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ତା ବାହାରେ ମୁଁ ଯେଉଁ ପଞ୍ଚାୟତମାନଙ୍କ କଥାଟା କହିଲି, 4 ଦିନ ତଳେ 105 କୋଟି ଟଙ୍କା ଯେଉଁ ଅଧିକାଂଶ ପଞ୍ଚାୟତମାନେ ତାଙ୍କର ଯେଉଁ ବିଦ୍ୟୁତର ବିଲ୍ ପେମେଣ୍ଟ କରୁନଥିଲେ, ତାକୁ ନେଇକରି ସେମାନେ ସବୁବେଳେ କହୁଥିଲେ ଆଘ ସରପଞ୍ଚମାନେ ଯେହେତୁ କରିନାହାନ୍ତି, ସେମାନଙ୍କୁ ତାଙ୍କର ବୋଝଟା ଆମେ କେମିତି କ୍ଲିୟର କରିବୁ। ତ 105 କୋଟି ଟଙ୍କାର ବଜେଟରେ ପ୍ରୋଭିଜନ କରାଯାଇଛି ସେ ପୁରୁଣା ବିଲ୍ ଗାକୁ ପେଡ୍ କରିବା ପାଇଁ ଏବଂ ବର୍ତ୍ତମାନ ଯାହା କରେଣ୍ଟ ବିଲ୍ ଅଛି, ପଞ୍ଚାୟତ ସମିତିମାନେ ତାଙ୍କର ପେମେଣ୍ଟ କରିବେ, ତାର ବ୍ୟବସ୍ଥା କରାଯାଇଛି। କାହିଁକି ଟାଟା ପାୱାରକୁ ଗତ ସରକାର ଯେଉଁ ହସ୍ତାନ୍ତର କରିଦେଇଥିଲେ ବିଦ୍ୟୁତ ସେବାକୁ, ସେ ତାର ଦ୍ୱାରା ଯଦି କାହାର ବିଲ୍ ବକାୟା ରହୁଛି, ସେମାନେ ସାଙ୍ଗେ ସାଙ୍ଗେ ଏବେ ସେଣ୍ଟ୍ରାଲାଇଜ୍ ସିଷ୍ଟମ୍ ସେମାନେ କରିଛନ୍, ତାଙ୍କୁ ଏଠି ଆସିକରି ଘରକୁ ଯାଇକରି ଲାଇନ୍ କନେକ୍ସନ୍ କାଟିବାର ଆବଶ୍ୟକତା ନାହିଁ। ସେ ତାଙ୍କର ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ରୁ ସେଠୁ କୋ ଘରର କେତେ ପଇସା ବାକି ଅଛି, ଯଦି ସେମାନେ ପେମେଣ୍ଟ ନାଇଁ କରିବେ ସମୟ ସୀମା ଭିତରେ, ଅନଲାଇନ୍ ପେମେଣ୍ଟର ବ୍ୟବସ୍ଥା ଅଛି, ଅନଲାଇନ୍ ପେମେଣ୍ଟ ସେମାନେ କରିଦେଇପାରିବେ। ଆଉ ଆଗାମୀ ଦିନରେ ଆମେ ଅନ୍ୟ ବ୍ୟବସ୍ଥା ବି କରିବା ପାଇଁ ଯାଉଛୁ। ଆପଣ ଦେଖିଥିବେ, ଗତକାଲି ATM ମାଧ୍ୟମରେ ଚାଉଳ ବଣ୍ଟନର ବ୍ୟବସ୍ଥା ଆରମ୍ଭ ହେଇଛି। ପାଇଲଟ ପ୍ରୋଜେକ୍ଟ ଆକାରରେ ଭୁବନେଶ୍ୱର ସେଟା ପ୍ରଥମ ଆରମ୍ଭ ହେଇଛି। ଧୀରେ ଧୀରେ ଯେଉଁଟା ସବୁବେଳେ ଗୋଟେ ଅଭିଯୋଗ ହେଉଥିଲା କି ଆମେ ନେବା ପାଇଁ ଗଲେ ସେଇଠି ଦୋକାନ ବନ୍ଦ ରହୁଛି କିମ୍ବା ମାସ ମାସର ଆମର ହଡ଼ପ ହେଉଛି, ସେଟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଅନେକ ପ୍ରଗତିମୂଳକ କାର୍ଯ୍ୟ ହାତକୁ ନେଉଛନ୍। ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ବି ଆମେ କାମନା କରୁଛୁ। ମହିଳାମାନଙ୍କ ପାଇଁ ବାର୍ତ୍ତା ଆମେ ଦେଇଛୁ, ସୁଭଦ୍ରା ଯୋଜନା ବାବଦରେ ଯେଉଁଟା ଆମେ ନିର୍ବାଚନ ଇସ୍ତାହାରରେ ଦେଇଥିଲୁ, ଆସନ୍ତା ମାସର 17 ତାରିଖରେ ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିକରି ଆରମ୍ଭ କରିବେ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।